ତାଳଚେର ଷ୍ଟେସନରୁ ନିଖୋଜ ହେଲେ ଯୁବତୀ। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଲୋଧାଝରି ଗାଁର ସୁଭଦ୍ରା ପାଡ଼ିନ। ଆଜିକୁ ୪ ବର୍ଷ ଧରି ଭୁବନେଶ୍ୱର ଏକ ଘରେ କମ୍ପାନୀରେ ସେ କାମ କରୁଥିଲେ। କିଛିଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲିବାକୁ ଆସିଥିଲେ। ୨୬ ତାରିଖରେ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତେବେ ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ ସେ। ତେଣୁ ଅଟୋ ରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ଯିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ବି ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ତା ପରଦିନ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର ପାଡ଼ିନ। ଅଟୋ ଚାଳକ ଝିଅକୁ କେଉଁଆଡ଼େ ଅପହରଣ କରିନେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଅଟୋ ଚାଳକ ଫେରାର ହୋଇଯାଇଥିବା ବେଳେ ଅଟୋକୁ ଜବତ କରି ତଦନ୍ତ କରୁଛି ପୋଲିସ।
ଲୋଧାଝରୁ ୨୬ ତାରିଖ ଦିନ ଆମର ତାଳଚେର ହାଣ୍ଡିଧୁଆଁ ରେଲୱେ ଷ୍ଟେସନ ଟିକେ ଝିଅ ଆସିଲା ଆଜ୍ଞା। ଝିଅ ଆସିଲା, ଏଠି ରେଲୱେ ବାତିଲ ବୋଲି ସେ ଅଟୋ ନେଇକିରି ବିଶୁକୁ ଛାୟତ ତାଙ୍କ ସହିତ ନେଇକିରି ଗଲେ ତାଳଚେର ରୋଡ଼କୁ, ଆର ଷ୍ଟେସନକୁ ଆଜ୍ଞା। କିନ୍ତୁ ଆର ଷ୍ଟେସନରେ କ'ଣ ସେ ଷ୍ଟେସନକୁ ପହଞ୍ଚିଛି କିମ୍ବା ନ ପହଞ୍ଚିଛି, ମୁଁ ସାରେ କହିପାରିବିନି।
ଟେମ୍ପୁ ବାଲା ସବୁ ଜାଣି କରୁଛନ୍ତି, ପୋଲିସ ବାଲା ବି ଆଉ କିଛି କହୁନାହାନ୍ତି। ସାର୍, ମୋ ଭଉଣୀ କୋଉଠି ଅପହରଣ କରି ରଖିଛି ସାର୍। ଧରିଥିଲା ଥାନା ବାଲା, ଧରିଛନ୍ତି ଥାନା ବାଲା, ତାଙ୍କୁ ଛାଡ଼ିଦେଲେ।